ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା, ଦିବ୍ୟାଙ୍ଗ ଯୁବତୀଙ୍କୁ ଧୋକା। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ କରିବାକୁ ରାଜି ହେଉନି ପ୍ରତାରକ ପ୍ରେମିକ। କନ୍ଧମାଳ ଜିଲ୍ଲାରୁ ଏହି ଅଭିଯୋଗ ଆସିଛି। ନ୍ୟାୟ ପାଇଁ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଖଜୁରୀପଡ଼ା ଥାନା ଅଞ୍ଚଳରେ ରହୁଥିବା ଦିବ୍ୟାଙ୍ଗ ଯୁବତୀଙ୍କ ସହ ସୁମନ୍ତ ବେହେରା ନାମକ ଜଣେ ଯୁବକ ଫୋନ୍ କରି ବନ୍ଧୁତା ସ୍ଥାପନ କରିଥିଲେ। ପରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ସୁମନ୍ତ ବିବାହ ପ୍ରତିଶ୍ରୁତି ଦେଇ ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ବାହା ହେବାକୁ ଧରାଛୁଆଁ ଦେଉନାହାନ୍ତି। ଫୁଲବାଣୀ ଟାଉନ ଥାନାରେ ଗତ 27 ତାରିଖରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ଭାଇ। ଅନ୍ୟପଟେ ଫୋନ୍ ଯୋଗେ ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ପରିବାର।
ଗୋଟେ ପିଲାଟେ ମୋତେ ରଙ୍ଗ ନମ୍ବରରେ ଫୋନ୍ କରିକି କଥା ହେଲା, 3 ମାସ କଥା ହେଲା। ମ୍ୟାରେଜ୍ କରିବି ବୋଲି କହିକି କେତେ ମାସ କଥା ହେଲା। ତାପରେ ମୋ ସହିତ ଶାରୀରିକ ସମ୍ପର୍କ ରଖିକି କହିଲା କି ଆଉ ହଁ, ତୋ ରିଲେସନ୍ ରଖିବି, ତୋତେ ମୁଁ ମ୍ୟାରେଜ୍ କରିବି।
ସେଇ 27 ତାରିଖ ଏଫଆଇଆର୍ରେ କେସ୍ କରିଦେଲେ, ରେଜିଷ୍ଟର କରିଦେଲେ। ରେଜିଷ୍ଟର କରିକି ଏଫଆଇଆର୍ଟା ଆମକୁ ଦେଲେ। ଏପର୍ଯ୍ୟନ୍ତ ଦୋଷୀ କୌଣସି ଆରେଷ୍ଟ ହେଉନି କି ଦୋଷୀ କେଉଁଠି ଅଛି ଜଣାପଡ଼ୁନି, କିଛି ଧରା ପଡ଼ୁନି।